ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ଦିବଂଗତ ବିଧାୟକଙ୍କ ଶୋକ ପ୍ରକାଶ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଏଥର ବଜେଟ୍ ଆକାର 2 ଲକ୍ଷ କୋଟି ଟପିବାର ସମ୍ଭାବନା ରହିଛି। ବଜେଟ୍ରେ କିଛି ନୂଆ ଯୋଜନା ଆସିପାରେ। ପୂର୍ଣ୍ଣାଙ୍ଗ ବଜେଟ୍ରେ କୃଷି, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ମିଳିପାରେ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହୋଇପାରିନଥିଲା। ପୂର୍ବରୁ 4 ମାସ ପାଇଁ ପ୍ରାୟ 1,06,000 କୋଟିର କାମଚଳା ବଜେଟ୍ ଉପସ୍ଥାପିତ ହୋଇଥିଲା। ପ୍ରଶ୍ନକାଳରେ ରାଜ୍ୟର ପର୍ଯ୍ୟଟନ ପ୍ରସଙ୍ଗ ଉଠିଥିଲା। 2022-23 ଆର୍ଥିକ ବର୍ଷରେ ରାଜ୍ୟର ପର୍ଯ୍ୟଟନ ବିକାଶ ପାଇଁ 574 କୋଟି ଟଙ୍କା ବ୍ୟୟ କରାଯିବ। ବିଧାନସଭାରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏହି ସୂଚନା ଦେଇଛନ୍ତି। ବଜେଟ୍ ଅଧିବେଶନ ପାଇଁ ବସିଲା ବିଜେଡିର ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ବିଧାନସଭା ରଣନୀତି ଏବଂ ବିରୋଧୀଙ୍କୁ ମୁକାବିଲା ନେଇ ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଜେଟ୍ ଅଧିବେଶନକୁ ନେଇ ବିଧାୟକ ଦଳ ବୈଠକ ହୋଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ବୈଠକ ହୋଇଛି। ବିଧାନସଭାରେ କେଉଁ କେଉଁ ପ୍ରସଙ୍ଗ ଉଠିବ ତାକୁ ନେଇ ଆଲୋଚନା ହୋଇଛି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। ପିସିସି ସଭାପତି ଶରତ ପଟ୍ଟନାୟକ ଏଥିରେ ଯୋଗ ଦେଇଥିଲେ। ଅନ୍ୟ କଂଗ୍ରେସ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ବିଧାନସଭା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବଜେଟ୍ ଅଧିବେଶନର ଆଜି ହେଉଛି ପ୍ରଥମ ଦିବସ। ବର୍ତ୍ତମାନ କେଉଁ ପ୍ରସଙ୍ଗରେ ଆଲୋଚନା ଚାଲିଛି ପ୍ରଥମେ ଜାଣିବାକୁ ଚାହିଁବୁ ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ପ୍ରଥମେ ଆଜି ବିଧାନସଭା ଆରମ୍ଭ ହୋଇଥିଲା ଓବିଚାରୁ। ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ ଦିବଙ୍ଗତ ନେତାଙ୍କ ଉଦ୍ଦେଶ୍ୟରେ। ତାପରେ ବର୍ତ୍ତମାନ କ୍ୱେଶ୍ଚେନ୍ ଆୱାର ଚାଲିଛି। କ୍ୱେଶ୍ଚେନ୍ ଆୱାରରେ ପର୍ଯ୍ୟଟନ ବିକାଶ, ରାଜ୍ୟରେ ଯେଉଁ ପର୍ଯ୍ୟଟନ ରହିଛି ତାର କିଭଳି ଆହୁରି ତ୍ୱରାନ୍ୱିତ ବିକାଶ ହେଇପାରିବ, ସେଥିପାଇଁ ଶାସକ ଦଳଠୁ ଆରମ୍ଭ କରିକି ବିରୋଧୀ ଦଳର ସଦସ୍ୟମାନେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆପଣ ଜାଣିଛନ୍ତି, ପର୍ଯ୍ୟଟନ ମନ୍ତ୍ରୀ ନୂଆ କରି ଦାୟିତ୍ୱ ନେଇଛନ୍ତି ଅଶ୍ୱିନୀ ପାତ୍ର। ଆଉ ବିଧାନସଭାରେ ଆଜି ବିଧାୟକମାନଙ୍କର ବିରୋଧୀ କଥା କୁହନ୍ତୁ, ଶାସକ ଦଳର, ସେମାନଙ୍କର ଉତ୍ତର ରଖୁଥିଲେ ଯେ କି ଯେଉଁ ନିଜ ନିଜ ଏରିଆରେ ମଧ୍ୟ କିଛି ପର୍ଯ୍ୟଟନ ବିକାଶ ହେବା ଦରକାର, ସେଠି କିଭଳି ତ୍ୱରାନ୍ୱିତ ହେବା ଦରକାର, ସେ ସମ୍ପର୍କରେ ରଖୁଥିଲେ। ପ୍ରଶ୍ନ ରହିଥିଲା ମନ୍ତ୍ରୀକୁ, ମନ୍ତ୍ରୀ ମଧ୍ୟ ତାର ଉତ୍ତର ରଖିଛନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଅପରାହ୍ନ ଅଧିବେଶନରେ ବଜେଟ୍ ଉପସ୍ଥାପନ ହେବ 2022-23। ଯଦି ବଜେଟ୍ ଦେଖିବା, ଆପଣ ଜାଣିଛନ୍ତି ଏଥର ଆକାରଟା ନିଶ୍ଚିତ ଭାବରେ 10ରୁ 15% ବଢ଼ିପାରେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କିନ୍ତୁ କାହାକୁ ଗୁରୁତ୍ୱ ମିଳିପାରେ ବଜେଟ୍ରେ? ଆପଣଙ୍କର ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କର ଯେଉଁ ରହିଛି ଫୋକସ୍ ରହିଛି ମିଶନ ଶକ୍ତିକୁ ରାଜ୍ୟ ସରକାର ଫୋକସ୍ କରି ଆସୁଛନ୍ତି। ଆପଣ ଜାଣିଛନ୍ତି, ଆ ପୂର୍ବରୁ କ୍ୟାବିନେଟ୍ ଗୋଟେ ବୈଠକ ହେଇଥିଲା, ସେଥିରେ ଆଗାମୀ 5 ବର୍ଷ ଭିତରେ ଯେଉଁ ମିଶନ ଶକ୍ତିକୁ 50,000 କୋଟି ଟଙ୍କାର ଯେଉଁ ଦିଆଯିବ, କାର୍ଯ୍ୟ ଦିଆଯିବ, ସେମାନଙ୍କୁ ଯେଉଁ ବିଭିନ୍ନ ବିଭାଗରେ ଯେଉଁ କାର୍ଯ୍ୟ ରହିଛି ସେମାନଙ୍କୁ ସବୁ ଦିଆଯିବ, ଇଏ ନିଷ୍ପତ୍ତି କ୍ୟାବିନେଟ୍ରେ ହେଇଥିଲା। ତେଣୁ ତାର ପ୍ରତିଫଳନ ଇଏ ଆଜି ଯେଉଁ ବଜେଟ୍ ଉପସ୍ଥାପନ ହେବ, ଅର୍ଥାତ୍ ମିଶନ ଶକ୍ତିକୁ ସର୍ବାଧିକ ଗୁରୁତ୍ୱ ମିଳିପାରେ। କାରଣ ଆ ପୂର୍ବରୁ ଆପଣ ଦେଖନ୍ତୁ, କାରଣ ଯେତେବେଳେ ବି ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ସାମାଜିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ତ ସେ ଦୃଷ୍ଟିରୁ ଏ ବଜେଟ୍ ମହିଳାମାନଙ୍କୁ ବିଶେଷ ଗୁରୁତ୍ୱ ମିଳିପାରେ। ମିଶନ ଶକ୍ତିଠୁ ଆରମ୍ଭ କରିକି WC ଡିପାର୍ଟମେଣ୍ଟକୁ ଅଧିକ ବଜେଟ୍ ବ୍ୟୟବରାଦ ହେଇପାରେ। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଭିତ୍ତିଭୂମି କଥା କୁହନ୍ତୁ, ଅନ୍ୟପଟେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଦିଗରେ ମଧ୍ୟ ଏ ବଜେଟ୍ରେ ଅଧିକ ଗୁରୁତ୍ୱ ମିଳିପାରେ ଆଉ କିଛି ନୂଆ ଯୋଜନା ଆସିପାରେ। ଆ ସହିତ ଆଉ ଗୋଟେ ଦିଗକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଆପଣ ଜାଣିଛନ୍ତି, ଆଜିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେଲା। ଏ ଅଧିବେଶନ କାଳରେ କିଏ କେଉଁ ପ୍ରସଙ୍ଗ ଉଠେଇବ? କାରଣ ଯେମିତି ବିରୋଧୀ ଦଳ ତରଫରୁ ଆଜି ବିଜୁଳି ପ୍ରସଙ୍ଗ, ବିଜୁଳି ଯେଉଁ କାଟ ହେଉଛି, ବାରମ୍ବାର ବିଜୁଳି କାଟ ହେଉଛି ସାରା ରାଜ୍ୟରେ, ସେ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଅଣାଯାଇଛି। କିଛି ସମୟ ପରେ ସେ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେବ। କିନ୍ତୁ ଯଦି ଆପଣ ଦେଖିବେ, ଆଜି ବିଧାନସଭା ପୂର୍ବରୁ ତିନି ପ୍ରମୁଖ ଦଳ ସେମାନଙ୍କର କ'ଣ ରହିବ ଷ୍ଟ୍ରାଟେଜି, ବିଧାନସଭାରେ କେଉଁ ପ୍ରସଙ୍ଗ ଉଠାଇବେ, ବିଜେଡିଠୁ ଆରମ୍ଭ କରିକି କଂଗ୍ରେସ, ବିଜେପି ଏମାନେ ସମସ୍ତେ ରଣନୀତି ପ୍ରସ୍ତୁତ କରିଛନ୍ତି। ଯଦି ଆପଣ କଂଗ୍ରେସ କଥା କହିବି, କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରିଛି ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ଅଗ୍ନିବୀର ଯୋଜନା ଯେଉଁ କରାହେଇଛି, କେନ୍ଦ୍ର ସରକାର ଯେଉଁ କରିଛନ୍ତି, ତାହେଲେ ସେମାନେ ଏଠି ଓଡ଼ିଶାରେ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛନ୍ତି। ତେଣୁ ଗୃହ ଯେତେବେଳେ ଚାଲୁଛି, ବିଧାନସଭା ଚାଲୁଛି, ତେଣୁ ଏଠି ମଧ୍ୟ ଅଗ୍ନିବୀର ଯୋଜନା କିଭଳି ଯେଉଁ ବେକାର ନିଯୁକ୍ତି ପ୍ରସଙ୍ଗ ସେମାନେ ମଧ୍ୟ ଏଠି କଂଗ୍ରେସ ଉଠାଇବ ବୋଲି ନିଷ୍ପତ୍ତି ନେଇଛି। ସେଭଳି ଅନ୍ୟପଟରେ ଆପଣ ଯଦି ଭାରତୀୟ ଜନତା ପାର୍ଟି କଥା, ଚାଷ ଚାଷୀଠୁ ଆରମ୍ଭ କରିକି ଯେଉଁ ରହିଛି ହାତୀ ମୃତ୍ୟୁ, ଏ ପ୍ରସଙ୍ଗ ଉଠାଇବା ପାଇଁ ନିଷ୍ପତ୍ତି ନିଆହେଇଛି। ବିଜୁ ଜନତା ଦଳ ରାଜ୍ୟ ସ୍ୱାର୍ଥ।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରୀତିକାନ୍ତ, ବିରୋଧୀ ପୁରାପୁରି ପ୍ରସ୍ତୁତି କରିଛନ୍ତି, ତା ପୂର୍ବରୁ ବୈଠକ ବସିଥିଲା ଏବଂ ରଣନୀତି ପ୍ରସ୍ତୁତ କରିଛନ୍ତି କେଉଁଭଳି ଭାବରେ ସରକାରୀ ଦଳକୁ ଘେରିବେ, କିନ୍ତୁ ସରକାରୀ ଦଳ କିଭଳି ଭାବରେ କାଉଣ୍ଟର କରିବେ ସେ ନେଇ ବିଜେଡିର ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବିଜେଡି ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ହେଇଛି ବା ମୁଖ୍ୟମନ୍ତ୍ରୀ ଯେଉଁ ବିଧାୟକମାନଙ୍କୁ କହିଛନ୍ତି ଯେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯେତେ ସବୁ ପ୍ରସଙ୍ଗ ନିଜ ନିଜ ଅଞ୍ଚଳ ରହିଛି ତାକୁ ବିଧାନସଭାରେ ଉଠାଇବା ପାଇଁ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବିରୋଧୀ ଯେକୌଣସି ଗଠନମୂଳକ ପ୍ରସ୍ତାବ ଆଣିବେ ସେ ସମ୍ପର୍କରେ ଗୃହରେ ଆଲୋଚନା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଅନେକ କ୍ଷେତ୍ରରେ ଆପଣ ଦରଦାମ କଥା କୁହନ୍ତୁ, ତା ସହିତ ଯଦି ଆପଣ ଦେଖିବେ ଯେଉଁ ରହିଛି ଏସବୁ କ୍ଷେତ୍ରରେ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠାଇବା ପାଇଁ ବିଜୁ ଜନତା ଦଳ ବିଧାୟକ ଦଳ ବୈଠକରେ, ବିଜେଡି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେଣୁ ଆଜି ବଜେଟ୍ ଅପରାହ୍ନ ଅଧିବେଶନରେ ଉପସ୍ଥାପନ ହେବ, ଅର୍ଥମନ୍ତ୍ରୀ ଉପସ୍ଥାପନ କରିବେ। ତା ପୂର୍ବରୁ ଏ ଯେହେତୁ 24 ଦିନିଆ ଗୃହ କାର୍ଯ୍ୟ ଚାଲିବ ଦୁଇଟି ପର୍ଯ୍ୟାୟରେ, ତେଣୁ ସେଥିପାଇଁ ଆଜି ସବୁ ଦଳ ସେମାନଙ୍କର ପ୍ରସ୍ତୁତି କରିଛନ୍ତି। ଆଉ ସେଇ ଅନୁସାରେ ଆଗାମୀ ଯେଉଁ ବିଧାନସଭା ଚାଲିବ ଆଜିଠାରୁ, କାରଣ ଆସନ୍ତାକାଲି ରବିବାର ରହିଛି, ପୁଣି ସୋମବାରଠୁ ଅଧିବେଶନ ବସିବ। ତେଣୁ ଏ ଅଧିବେଶନ ସମୟରେ କିଏ କେଉଁ ପ୍ରସଙ୍ଗ ଉଠେଇବ ତାକୁ ନେଇକି ଆଜି ସବୁ ଦଳ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ସବୁ ଦଳ ନିଜର ପ୍ରସ୍ତୁତି କରିଛନ୍ତି ବିଧାନସଭାରେ କିଏ କେଉଁ ପ୍ରସଙ୍ଗ ଉତ୍ଥାପନ କରିବେ, କାରଣ ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି ଏବଂ ପ୍ରଶ୍ନୋତ୍ତର କାଳରେ ଯାହା ପ୍ରସଙ୍ଗ ଉଠିଥିଲା ତାର ଉତ୍ତର ମଧ୍ୟ ଦିଆଯାଇଥିଲା ଏବଂ ଆଜି ଅପରାହ୍ନରେ ଯାହା ସୂଚନା ରହିଛି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ ଏବଂ ଇଏ ପୁରା ଅଧିବେଶନରେ କିଏ କେଉଁ ପ୍ରସଙ୍ଗ ଉତ୍ଥାପନ କରିବେ, ବିରୋଧୀଙ୍କ ହାତରେ ଅନେକ ପ୍ରସ୍ତାବ, ଅନେକ ରହିଛି ପ୍ରସଙ୍ଗ, ତାକୁ ଉତ୍ଥାପନ କରିବେ ବିରୋଧୀ ଏବଂ ତାଙ୍କୁ କାଉଣ୍ଟର କରିବା ପାଇଁ ସରକାରୀ ଦଳ ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି, ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି।